ରାଧେ ରାଧେ। ଯାହାକି ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମେ ଜଙ୍ଗଲରେ। ଆଉ ଆଜି ଆମେ ଜଙ୍ଗଲ ଭିତରେ ଯାଇକି ଦେଖେଇବୁ। ଆଉ ଜଙ୍ଗଲ ଭିତରେ ମୁଁ ଦେଖିବୁ ଜଙ୍ଗଲ ଆମ ଗଛ କେମିତିଆ, ଆଉ ଆମ ଜଙ୍ଗଲ ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆଉ ଦେଖିଲେ ଜାଣିପାରିବେ ଯାହାକି ଆମ ଜଙ୍ଗଲ ଭିତରେ କ'ଣ କ'ଣ ଅଛି ଆଉ ଆମ ବଙ୍ଗୋପସାଗର ଜଙ୍ଗଲ କେମିତିଆ। ଚାଲନ୍ତୁ ଦେଖିପାରିବେ ପଛରେ ସମୁଦ୍ର, ଯିବି ଏବେ ସମୁଦ୍ର ପାଖରେ। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖିବା। ଯାହାକି ପଛ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଉଛି ଆମ ଜଙ୍ଗଲ। ଆଉ ଏଇଟା ହେଉଛି ଯାହାକି ଆମର ଖାଲରେ ଯାହାକି ପାଣି ଯାଉଛି, ସମୁଦ୍ରକୁ ଯାଉଛି। ଆଉ ଜୁଆର ପାଣି ହେଲେ ଯାହାକି ଏଇ ଖାଲ ଦେଇକି ପାଣି ଉପରକୁ ଉଠେ। ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ଉଠି ଯାଇଛି, ମାନେ ପୁରା ଭୋର ଆସିଯାଇଛି ମୁଁ ଏଠି। ଆଉ ଗୋଟେ ପଛ ଖାଲ ପୁରା ଲମ୍ବି ଯାଇଛି, ଯାହାକି ଏବେ ଆମେ ଯିବା ସମୁଦ୍ର ଆଡ଼କୁ। ଚାଲନ୍ତୁ। ଆଉ ଯାହାକି ସମୁଦ୍ର ପୁରା ପାଖରେ ପଳେଇ ଆସିଛୁ ଆମେ, ଦେଖିପାରୁଥିବେ। ଆଉ ଏବେ ଏଇ ଜଙ୍ଗଲ ଭିତରେ ବସିବା, ଆଉ ଏଇ ଜଙ୍ଗଲ ଭିତରେ ଯାଇକି ଆପଣମାନଙ୍କୁ ଦେଖେଇବି ଆମ ଜଙ୍ଗଲ କେମିତି କେମିତି ଗଛ ଅଛି, ଆଉ ଜଙ୍ଗଲ ଭିତରେ କେମିତି କ'ଣ ଶଙ୍ଖ ଅଛି, ଗାଡ଼ି ଅଛି। ଦେଖିପାରୁଥିବେ ଏଇ ଖାଲରେ ଯାହାକି ବୋର୍ଡ଼ ଆସେ। ଆଉ ଏଇ ଖାଲଟା ଅଛି ସମୁଦ୍ରରୁ ପାଣି ଡାଇରେକ୍ଟ ଆସେ ଆମ ଗାଁକୁ। ଆଉ ଯାହାକି ଏବେ ଆମେ ଯିବା ଜଙ୍ଗଲ ଭିତରକୁ। ଦେଖିପାରୁଥିବେ ଜଙ୍ଗଲ, ଯାହାକି ଏବେ ଆମେ ଜଙ୍ଗଲ ଭିତରକୁ ଯାଉଛୁ। କିନ୍ତୁ କାଦୁଅ ଭିତରେ ଆଉ ଗଛ ଚେର ଅଛି। ଆଉ ଏପଟେ ଦେଖିପାରୁଥିବେ ଜଙ୍ଗଲରେ ଗଛ, ମାନେ ବନି ଗଛ ଆମର ଜଙ୍ଗଲ। ଏପଟେ ଦେଖିପାରୁଥିବେ ହଁ, ଏପଟେ ଜଙ୍ଗଲ ଭିତରେ ରାସ୍ତା ହେଇଛି କେମିତି। ଆଉ ଏପଟେ ଦେଖିପାରୁଥିବେ ମାନେ ଜଙ୍ଗଲ ଗଛ ମରିଯାଇଛି। ସେ ମରିବା ଭିତରେ ବଡ଼ ବଡ଼ ଖାଲ, ଜଙ୍ଗଲ ଭିତରେ ବଡ଼ ଖାଲ ବି ଅଛି ଏମିତି। ଯଦି ଖାଲ ଭିତରେ ଥରେ ବସିବା ତା ବାହାରକୁ ବାହାରି ହେବନି। ଜଙ୍ଗଲ ତ ଖାଲ ଦେଖିପାରୁଥିବେ କେମିତି ଖାଲ, ଚାରିଆଡ଼େ ଖାଲ, ଏପଟେ ଖାଲ, ଏପଟେ ଖାଲ, ମାନେ ଚାରି ପାଖରେ ଖାଲ। ମୁଁ ଖାଲରେ ଓହ୍ଲେଇବିନି, ଖାଲ ପାଖ ଦେଇକି ଯିବି ଯାହାକି ଏବେ। ଆଉ ଏଇ ଦେଖିପାରୁଥିବେ ଏଇଠି କ'ଣ, ଯାହାକି ଏଇଠି ଦେଖିପାରୁଥିବେ ଖାଲି ଶଙ୍ଖ, ମାନେ ଜଙ୍ଗଲ ଭିତରେ କ'ଣ କ'ଣ ଅଛି, ମତି ହୀରା ବାହାରେ ସେଇ ସବୁ ଗେଡ଼ି ମରିଯାଇଛି, ଯାହାକି ହୀରା ଗେଡ଼ି ଦେଖିପାରୁଥିବେ ସବୁ ମରିକି ରହିଛି ଏଇଠି। ଦେଖିପାରୁଥିବେ ବିଚ୍ କେମିତିଆ ପୁରା ଆମ ଜଙ୍ଗଲ ଭିତରେ ଏମିତିଆ ଦୃଶ୍ୟ, ଯାହାକି ଜଙ୍ଗଲ ପାଣିରେ ବାଡ଼େଇ ବାଡ଼େଇ ଯାଇକି ଜଙ୍ଗଲ ସବୁ ମରିଯାଇଛି, ଏମିତି ଫାଙ୍କା ଫାଙ୍କା ଅଛି ସବୁ। ଆଉ ଏପଟେ ଦେଖିପାରୁଥିବେ ମାନେ ଏକଦମ ସୁନ୍ଦର ଜାଗାରେ ଆସି ପହଞ୍ଚି ଯାଇଛୁ ଆମେ ପୁରା। ଆଉ ଜଙ୍ଗଲରେ ଥରେ ଯଦି ଆସିବ ତାହେଲେ ମାନେ ଘରକୁ ଯିବା ପାଇଁ ଇଚ୍ଛା ହେବନି, ମାନେ ଜଙ୍ଗଲ ଦେଖିବାର କେମିତି ମାନେ। ଆଉ ଏବେ ଏଠି ଆଉ କାଦୁଅ ନାହିଁ, ପୁରା ପିଚ୍ ହେଇଯାଇଛି, ପୁରା ପକ୍କା ପିଚ୍। ମାନେ ଆମ ଜଙ୍ଗଲର ବାଲି ପଡ଼ିଯାଇଛି ପୁରା ଚାରିଆଡ଼େ। ଆଉ ଆମେ ଜଙ୍ଗଲ ଭିତରେ ଚାଲୁଛୁ, ଆଉ ଚାଲୁ ଚାଲୁ ଯାହାକି ଆମ ସମୁଦ୍ର ପଡ଼ିଯିବ। ଜଙ୍ଗଲ ଆଉ ଅଳ୍ପ ବାଟ ଅଛି, ଜଙ୍ଗଲ ସରିଗଲେ ଯାହାକି ସମୁଦ୍ର ପଡ଼ିଯିବ। ଏଇଠି ଦେଖିବେ ଚାରିଆଡ଼େ ଖାଲି ଖାଲ ଖାଲ ହେଇଯାଇଛି ଜଙ୍ଗଲ ଭିତରେ। ଏ ହେଉଛି ଆମର ଯାହାକି ବଙ୍ଗୋପସାଗର କୂଳ ଜଙ୍ଗଲଟା ଏମିତିଆ, ଯାହାକି କୂଳରେ କୂଳରେ ଖାଲି ଖାଲ, ମାନେ ସମୁଦ୍ର ପାଖରେ ଯିବାକୁ ହେଲେ ଖାଲକୁ ପାରି କରିବାକୁ ପଡ଼େ। ସେ ଖାଲ ପାରି କରିବା ପରେ ଯାହାକି ଆମର ସମୁଦ୍ର ମିଳିଥାଏ। ଆଉ ଦେଖିପାରୁଥିବେ ପୁରା ମାନେ ପୁରା କ୍ଲିୟର ପାଣି ଦିଶୁଛି। ଆଉ ଏ ପାଣି ପାର ହେଇକରିକି ଯିବା ଆମେ। ଆଉ ଯାହାକି ଅଳ୍ପ ବାଟ ଦେଖିପାରୁଥିବେ ଏଥରେ ଆମର ସମୁଦ୍ର ଦିଶୁଛି। ଆଉ ଆମେ ଜଙ୍ଗଲ ଭିତରେ ଚାଲୁଛୁ। ଆଉ ଜଙ୍ଗଲ ଭିତରେ ପାଣିରେ ମାଛ ବି ଅଛି, ପାଣିରେ ମାଛ କଙ୍କଡ଼ା ବି ଅଛି। ତା ଭିତରେ ଦେଇକି ଆମେ ଚାଲୁଛୁ। ଆଉ ଦେଖେଇ ଦେଉଛୁ ଆମ ଜଙ୍ଗଲଟାକୁ ଭଲ କି। ଆଉ ଦେଖାଉଛି ତଳକୁ, ମାନେ ଜଙ୍ଗଲ କେମିତି ହେଇଛି, ମାନେ ଟିକେ ବସିକି ଦେଖାଉଛି ଆପଣମାନଙ୍କୁ। ଜଙ୍ଗଲ ଭିତରେ ଦେଖିପାରୁଥିବେ ଏମିତି ଗଛ। ଆଉ ଜଙ୍ଗଲ ତ ଦେଖିପାରୁଥିବେ ପୁରା ଏମିତିଆ ଆମର ଜଙ୍ଗଲ। ଆଉ ଯାହାକି ଏବେ ଏଇ ଗଛ ଦେହରେ ଲାଗିଛି ଦେଖିପାରୁଥିବେ କଣ୍ଟା କଣ୍ଟା ପରି ଶଙ୍ଖ ଭଳିଆ, କଣ୍ଟା କଣ୍ଟା ପରି, କଣ୍ଟା କଣ୍ଟା ପରି ଶଙ୍ଖ ଭଳିଆ ଲାଗିଛି।
ଏଇଟା କ'ଣ ଜାଣିନି, ଗୋଟେ ପୋକ ଜାତୀୟ, କିନ୍ତୁ ଏଇଟା ଗୋଡ଼ରେ ଲାଗିଲେ ଗୋଡ଼ କାଟିଯାଏ। ବାକି ସୂର୍ଯ୍ୟ ଉଠିଛି ବୋଲି ଟିକେ ବ୍ଲରିଂ ଦିଶୁଛି। ଆଉ ଦେଖିପାରୁଥିବେ ଆମ ସମୁଦ୍ର ପାଣି ଦିଶିଗଲାଣି। ଆମେ ପାଣି ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଗୋଟେ ଜଙ୍ଗଲ ଭିତରେ ବଡ଼ ବଡ଼ ଗୋଟେ ବଡ଼ ଗଛ ଦେଖିଲି, ଯାହାକି ଏଇଠି ଜଙ୍ଗଲ ଭିତରେ ଦଲଦଲ ଅଛି, ମାନେ ସେ ଦଲଦଲ ଫସିଗଲେ ଥରେ ଆଉ ଉଠି ହେବନି। ଦେଖିପାରୁଥିବେ ବଡ଼ ବଡ଼ ଦଲଦଲ ଏଇଠି, ଦେଖିପାରୁଥିବେ ବଡ଼ ବଡ଼ ଦଲଦଲ ପଡ଼ିଛି, ଯାହାକି ଦଲଦଲ ଭିତରେ ଥରେ ଯଦି ପଶିଯିବ ଆଉ ବାହାରକୁ ବାହାରି ହେବନି। ଯାହାକି ଏବେ ଦେଖିପାରୁଥିବେ ମୁଁ ଆସିଯାଇଛି ମାନେ ଦଲଦଲ ପାରେଇକି, ବଡ଼ ଦଲଦଲ ଭିତରେ, ମାନେ ଛୋଟ ଦଲଦଲ ପାରିକି ଆସିଛି, ମାନେ ଅଣ୍ଟା ଯାଏଁ ଦଲଦଲ ଭିତରୁ କାଢ଼ିକି ପଳେଇ ଆସିଛି। ଏବେ ଯାହାକି ତଳକୁ ଆହୁରି ଦଲଦଲ ଅଛି, ଏ ଦଲଦଲରେ ଗଲେ ଆଉ ବାହାରକୁ ବାହାରି ହେବନି। ଆଉ ଏଠି ଦେଖିପାରୁଥିବେ ଆମ ସମୁଦ୍ର, ମାନେ ସମୁଦ୍ର ପାଣି ଏବେ ଭଟା ହେଇଯାଇଛି। ଆଉ ଏବେ ଯାଇକି ଜୁଆର ଆସୁଛି, ଆଉ ଜୁଆର ପାଣି ଯେତେବେଳେ ଆସିବ ଏଇଠି ମୁଁ ସେଠି ଛିଡ଼ା ହେଇଛି ସବୁ, ମାନେ ମୋ ଭଳିଆ ମାନେ 10-20 ଫୁଟ ପାଣି ହେଇଯିବ, ଆହୁରି ଅଧିକ ହେଇଯିବ, 30 ଫୁଟ ଖଣ୍ଡେ ପାଣି ହେବ। ଆଉ ଦେଖିପାରୁଥିବେ ସୂର୍ଯ୍ୟ, ସକାଳ ସୂର୍ଯ୍ୟ ଏମିତି ଉଠିଛି। ଆଉ ଏପଟେ ଦେଖ ଜଙ୍ଗଲ କୂଳ, ଆମ ସମୁଦ୍ର ପାଣି ଦେଖିପାରୁଥିବେ, ଆଉ ବୋଟ୍ ଦେଖିପାରୁଥିବେ, ବୋଟ୍ ଚାଲୁଛି ଦୂରରେ। ମାନେ ଏମିତି ଦୃଶ୍ୟ ଆମ ଜଙ୍ଗଲ କୂଳରେ। ଆଉ ଦେଖିପାରୁଥିବେ ଆମ ଜଙ୍ଗଲ, ଯାହାକି ଦେଖିପାରୁଥିବେ ଜଙ୍ଗଲ କୂଳଟା, ଯାହାକି ଆଜିର ବ୍ଲଗ ଏତିକି ନୁହେଁ, ଆହୁରି ଜଙ୍ଗଲକୁ ଦେଖେଇବି, ଯାହାକି ଆମର ଜଙ୍ଗଲ ଭିତରେ ଗେଡ଼ି କେମିତି ମଲା ଗେଡ଼ି। ଆଉ ଯାହାକି ଏଥରେ ପାଣିକୁ ଡେଇଁବାକୁ ପଡ଼ିବ, ଟିକେ ପାଣି ନ କରାଇଲେ ବାରି ହେଇ ହେବନି ଯାହାକି ଜଙ୍ଗଲ ଭିତରୁ। ଆଉ ଏଠି ଦେଖିପାରୁଥିବେ ଗୋଟେ ମାନେ ହୀରା, ମାନେ ହୀରା ବାହାରିବା, ହୀରା ବାହାରେ ଯାହାକି ଏଇ ଗେଡ଼ି ଭିତରୁ। ଆମ ଜଙ୍ଗଲରେ ଏଇସବୁ ଗେଡ଼ି ଅଧିକ ମିଳିଥାଏ, ଯାହାକି ଜଙ୍ଗଲରେ ନୁହେଁ, ଏଇ ଦଲଦଲ ଭିତରେ ମିଳିଥାଏ। ଏଇସବୁ ଗେଡ଼ି ଅଧିକ ମିଳିଥାଏ। ଏଇସବୁ ଦେଖିଲେ ଦଲଦଲ ଅଛି ତାଙ୍କ ଭିତରେ। ଏଇ ମାଟି ପଙ୍କ ଦେଖିପାରୁଥିବେ କେମିତି ଏମିତି ପଙ୍କ ଭିତରେ ଯାଇକି ମିଳିଥାଏ। ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ଦେଖେଇବି। ଯାହାକି ଏଇଠି ଦେଖିପାରୁଥିବେ ବଡ଼ ବଡ଼ ଗଛ ମାନେ ସବୁ ଓଲଟେଇକି ରହିଯାଇଛି। ମାନେ ଜଙ୍ଗଲକୁ ଥରେ ଯଦି ଆସିବ ତାହେଲେ ଆମ ମାନେ ଘରକୁ ଯିବା ପାଇଁ ଆଉ ମନ ହେବନି, ଏମିତି ଆମ ଜଙ୍ଗଲ ଦେଖିପାରୁଥିବେ।